ଜୟ ଜଗନ୍ନାଥ। ଏ ଦେଖନ୍ତୁ, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଝୁମ୍ପୁରା ବ୍ଲକର ଯେଉଁ ODM Odisha ଡ୍ରାଇଭର ମହାସଂଘ ସିକ୍ୟୁରିଟିରେ ନିୟୋଜିତ ହୋଇଛନ୍ତି। ତ ଆମର ଝୁମ୍ପୁରା ବ୍ଲକ ତରଫରୁ ଆମେ ସେ ଭାଇମାନଙ୍କୁ ଖାଇବା ପାଇଁ ପଲିଥିନରେ ବ୍ୟବସ୍ଥା କରିଥିଲୁ। ସେଠି ଏଠି ପ୍ରଶାନ୍ତ ଭାଇ ଜଣେ ଖଟିକି ପୁରା ଧୁମ୍ ଚାଲି ଚାଲି ପୁରା ଥକି ଯାଇଛନ୍ତି, ବର୍ତ୍ତମାନ ପଲିଥିନରେ ଖାଉଛନ୍ତି। ଏଠି ଦେଖନ୍ତୁ ତାଙ୍କର ଖାଦ୍ୟ ୟାର ଭିତରେ ଯାହା ବି ହଉ। ତ ଆମର ଏ ଭାଇ ବି ଝୁମ୍ପୁରା ବ୍ଲକ, ଆଉ ଜଣେ ଅଛନ୍ତି ଝୁମ୍ପୁରା ବ୍ଲକ, ତାଙ୍କୁ ଟିକେ ପଚାରିବା। ଇଏ ହେଉଛନ୍ତି ଚନ୍ଦନ ଭାଇ, ହାଟା ଟାକା ମିଲିଟାରୀ ଲୋକ ଭଳିଆ। ଚନ୍ଦନ ଭାଇ, ଟିକେ କହିବେ, ଯେଉଁ ଝୁମ୍ପୁରା ବ୍ଲକ ତରଫରୁ ଖାଇବାର ପାଇଁ ଅଣା ହେଲା, ନିହାତି ତ ପଲିଥିନରେ ଟିକେ କଷ୍ଟ ଲାଗୁଥିବ, ଡ୍ରାଇଭର ଜୀବନରେ ଏଇଭଳିଆ ହୁଏ, କିନ୍ତୁ ଏ ଭିତରେ କ'ଣ କେମିତି ଅଛନ୍ତି, ଖୁସି?
ବହୁତ ଖୁସି ମୁଁ ଏଇଥିପାଇଁ କି ଯାହା ବି ହଉ, ଆମେ ଖାଇବାର ଥାଉ ଅଥବା ନଥାଉ, ଡ୍ରାଇଭର ମାନେ ତ ଆପଣମାନେ ଜାଣିଥିବେ ଯେ 6 ଦିନ 7 ଦିନ ଲେଖା ନ ଖାଇ ବି ରହିଥାନ୍ତି। କିନ୍ତୁ ଆମେ ଆଜି ଆସି ରାଲିରେ ଏତିକି ଖାଇବା ମିଳୁଛି, ସେତିକି ଯଥେଷ୍ଟ ଆଜ୍ଞା। ଆଉ ଏଇ ଖାଇବା ନେଇକି ବି ଆମେ କ୍ଲିୟରାନ୍ସ କରିବା ପାଇଁ ଚାହୁଁଛୁ। ଯାହା ବି ହଉନା କାହିଁକି, ଆମର ଦାବି ପୂରଣ ହେବା ଯାକେ ଆମେ ଏଇଠି ରହିବୁ। ଏ ପଲିଥିନରେ ଖାଇ କିମ୍ବା ଉପାସ ରହୁ, ଆମେ ଛାଡ଼ିବୁନି, ନେଇକି ନିହାତି ଯିବୁ ଆମର ହାସଲ।
ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଆଉ ଦୁଇ ଜଣ ଆମର ଅଛନ୍ତି ଏପଟେ। ପ୍ରଶାନ୍ତ ଭାଇ, ଯେଉଁ ଖାଇବାର ଅଣା ହେଲା, ପଲିଥିନରେ ଦିଆହେଉଛି, ଏ ଭିତରେ କେମିତି କ'ଣ ଲାଗୁଛି?
ଏଠିକି ଆସ, ଏଠିକି ପଳେଇ ଆସ।
ପ୍ରଶାନ୍ତ ଭାଇକୁ ଟିକେ ଅନୁରୋଧ କରିବି, କହିବେ ଯେଉଁ ଖାଇବାର ଅଣା ହେଲା ଏ ଭିତରେ ଝୁମ୍ପୁରା ଡ୍ରାଇଭର ମହାସଂଘ ତରଫରୁ, ଆପଣମାନେ କେମିତି କ'ଣ ଅନୁଭବ କରୁଛନ୍ତି?
ଭାଇ, ଭୋକ ବିକଳରେ ଯାହା ବି ଲାଗୁ, ଏ ପିସେ ଆଳୁରେ ବି ଭଲ ଲାଗୁଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ହଁ, ଏଇଠି ଏଇ ଯୋଉ ସେ ପାର୍କର।
ଆଉ ଜଣେ ଭାଇ ଆମର ଖାଇସାରିଲେଣି, ଏଠି ଅଛନ୍ତି। ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଏଠିକି ପଳେଇ ଆସ। ଏଇଠି।